କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଦାୟର ମାନହାନି ମାମଲାର ଶୁଣାଣି ସ୍ଥଗିତ ରହିଛି। ଜାନୁଆରୀ 30କୁ ପରବର୍ତ୍ତୀ ତାରିଖ ସ୍ଥିର କରାଯାଇଛି। ସୁଲତାନପୁରର ଏମ୍ପି ଏମ୍ଏଲ୍ଏ କୋର୍ଟରେ ଚାଲିଥିବା ମାମଲାରେ ବୁଧବାର ଶୁଣାଣି ହୋଇପାରିଲା ନାହିଁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ଘଟଣାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ଦାୟର କରାଯାଇଥିଲା। ତେବେ ଆଜି ଓକିଲମାନଙ୍କ ଧର୍ମଘଟ ଯୋଗୁଁ ଅଭିଯୋଗକାରୀ ବିଜେପି ନେତାଙ୍କ ଜେରା ହୋଇପାରିନଥିଲା। ଏମ୍ପି ଏମ୍ଏଲ୍ଏ ସ୍ୱତନ୍ତ୍ର କୋର୍ଟର ମାଜିଷ୍ଟ୍ରେଟ୍ ଶୁଭମ ବର୍ମା ଅଭିଯୋଗକାରୀଙ୍କୁ ବାକି ଜେରା ପାଇଁ ଜାନୁଆରୀ 30 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ତଥା ରାୟବରେଲୀ ସାଂସଦ ରାହୁଲ ଗାନ୍ଧୀଙ୍କ ଉପରେ ବେଙ୍ଗାଲୁରୁରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେବା ଅଭିଯୋଗ ରହିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସମବାୟ ବ୍ୟାଙ୍କର ପୂର୍ବତନ ଅଧ୍ୟକ୍ଷ ଏବଂ ବିଜେପି ନେତା ବିଜୟ ମିଶ୍ର 4 ଅଗଷ୍ଟ 2018ରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ଦାୟର କରିଥିଲେ।